ପାହାଡ଼ ସନ୍ଧିରୁ କୁଳୁକୁଳୁ ନାଦ କରି ଝରୁଛି ଜଳ। ସବୁଜ ବନାନୀ ଗହଣ ମଧ୍ୟରେ ଜଳରାଶିର ସୌନ୍ଦର୍ଯ୍ୟ ସତେ ଯେମିତି ଆଖିକୁ ଆଚମ୍ବିତ କରୁଛି। ସତରେ ଦର୍ଶକ ବନ୍ଧୁ, ଆମର ଏ ପ୍ରକୃତିର ସୁନ୍ଦରତାର ତୁଳନା ନାହିଁ। ଆମର ଏ ସୁନ୍ଦର ପ୍ରକୃତିକୁ ଯେତେ ବଖାଣିଲେ ବି କମ୍ ହେବ। ପାହାଡ଼ ତଳେ ଶୋଭା ପାଉଛି ଏ ସୁନ୍ଦର ଜଳପ୍ରପାତ। ଇଏ ହେଉଛି କୋରାପୁଟ ଜିଲ୍ଲା ଅନକାଡେଲି ଗ୍ରାମର ପାହାଡ଼ ତଳେ ଶୋଭା ପାଉଥିବା ମାଛକୁଣ୍ଡ ଜଳପ୍ରପାତ। ଆଉ ଏହି ଜଳପ୍ରପାତରୁ ବାହାର କରାଯାଏ ବିଦ୍ୟୁତ୍। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏମିତି ଏକ କଥା କହିବୁ ଯାହା ଆଜି ଯାଏଁ ଓଡ଼ିଶାର ଲୋକଲୋଚନକୁ ଆସିନାହିଁ। ହେଲେ ସମସ୍ତେ ଜାଣିଛନ୍ତି ଯେ କୋରାପୁଟ ଜିଲ୍ଲା ଅନକାଡେଲି ଗ୍ରାମର ପାହାଡ଼ ତଳେ ରହିଛି ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏଠି କାମ କରୁଥିବା କର୍ମଚାରୀମାନେ ଏକ ସ୍ୱତନ୍ତ୍ର ଗାଡ଼ିରେ ଜଳପ୍ରପାତକୁ ଯିବା ଆସିବା କରନ୍ତି। ଆଉ ସେ ଗାଡ଼ିର କ'ଣ ରହିଛି ସ୍ୱତନ୍ତ୍ରତା, ଆଜି ଆମେ ଆପଣଙ୍କୁ କହିବୁ। 1936 ମସିହା ବେଳକୁ ଅନକାଡେଲିରେ ଏକ ଜଳବିଦ୍ୟୁତ କେନ୍ଦ୍ର କରିବାକୁ ବ୍ରିଟିଶମାନେ ସର୍ଭେ କରିଥିଲେ। ସର୍ଭେ ପରେ 1945 ମସିହା ଆଡ଼କୁ ପାହାଡ଼ର 2000 ଫୁଟ ତଳେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ କାମ ଆରମ୍ଭ ହୋଇଥିଲା। ସେତେବେଳେ 2000 ଫୁଟ ତଳକୁ ଯିବା ଆସିବା କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିଲା। ଏହି ସମସ୍ୟାର ସମାଧାନ ପାଇଁ ବ୍ରିଟିଶ ଇଞ୍ଜିନିୟରମାନେ ଏକ ବାଟ ଖୋଜିଥିଲେ। ବ୍ରିଟିଶ ଇଞ୍ଜିନିୟରମାନେ ଏକ ଚରଖି ବା ୱିଞ୍ଚ ଟ୍ରଲି ତିଆରି କରିଥିଲେ। ଏହା ଦେଖିବାକୁ ଟ୍ରେନ୍ର ଗୋଟିଏ ବଗି ଭଳି। ଏହାର ବିଶେଷତ୍ୱ ହେଉଛି ଯେ ୱିଞ୍ଚ ଟ୍ରଲିଟି ଏକ ଲୁହା ତାରରେ ଯିବା ଆସିବା କରେ। ୱିଞ୍ଚ ଟ୍ରଲିକୁ କଣ୍ଟ୍ରୋଲ କରନ୍ତି ଜଣେ ଡ୍ରାଇଭର ଓ ଜଣେ ଟ୍ରଲି ଗାର୍ଡ। ସେତେବେଳେ ଜଳବିଦ୍ୟୁତ କେନ୍ଦ୍ରରେ କାମ କରୁଥିବା କର୍ମଚାରୀ, ଇଞ୍ଜିନିୟର ଓ ଜିନିଷପତ୍ର ପାଇଁ ଏହି ୱିଞ୍ଚ ଟ୍ରଲିକୁ ବ୍ୟବହାର କରାଯାଉଥିଲା। ଏବେ ଜଳବିଦ୍ୟୁତ କେନ୍ଦ୍ରକୁ ଯିବା ପାଇଁ ଏକ ରାସ୍ତା ତିଆରି କରାଯାଇଛି, କିନ୍ତୁ ସେତେବେଳେ କୌଣସି ରାସ୍ତା ନଥିଲା। ସେହି ସମୟରେ ଏହି ଗାଡ଼ି ହିଁ ଏକମାତ୍ର ସାହାରା ଥିଲା, ଯାହା ସାହାଯ୍ୟରେ ଜଳବିଦ୍ୟୁତ କେନ୍ଦ୍ରକୁ ସମସ୍ତ ଜିନିଷପତ୍ର ପହଞ୍ଚି ପାରୁଥିଲା। ବର୍ତ୍ତମାନ ରାସ୍ତା ହୋଇଥିଲେ ବି ଆଜି ବି କର୍ମଚାରୀମାନେ ଏହି ୱିଞ୍ଚ ଟ୍ରଲିରେ ଯିବା ଆସିବା କରୁଛନ୍ତି।
ଆର ମଜା ଗୋଟେ ନିଆରା ଆଜ୍ଞା। ଏଇଟା ଆମେ ପିଲାବେଳୁ ଏଇଠି ଅଛୁ। ଦୀର୍ଘ 1955 ପରଠାରୁ, ତାଠାରୁ ଆଗରୁ ମଧ୍ୟ ଯେତିକି ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ ହେଇଛି, ଏଇ ଟ୍ରଲିରେ ହିଁ ସମସ୍ତ ଟ୍ରାନ୍ସପୋର୍ଟେସନ୍ ହେଇଛି। ଶୁଣାଶୁଣି ଭାବରେ ସେମାନେ ଯେତିକି ମ୍ୟାଟେରିଆଲ୍ ସବୁ ଟ୍ରାନ୍ସପୋର୍ଟେସନ୍ ଏଇ ଟ୍ରଲିରେ ହିଁ ହେଇଛି। ତାପରେ ରୋଡ଼ୱେଜ୍ ତିଆରି ହେଇଛି 1965ରେ। ତେଣୁ ଏହି ଯାତ୍ରା ଏଇ ଟ୍ରଲିରେ କରିବା ବହୁତ ସୁରକ୍ଷିତ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଇନସିଡେଣ୍ଟ, ନେଗେଟିଭ୍ ଇନସିଡେଣ୍ଟ କେବେ କୌଣସି ପ୍ରକାର ହେଇନାହିଁ। ଏଇଠି ଆମର ଗଭର୍ଣ୍ଣମେଣ୍ଟ ଭେହିକିଲ୍, ପ୍ରୋଜେକ୍ଟ ଭେହିକିଲ୍ରେ ଆମେ ଆସୁଛୁ। ଆମ ଡ୍ୟୁଟି ସମୟରେ ଆସିଲା ପରେ ସେ ଏଇଠୁ 2 କିଲୋମିଟର ଗାଁରୁ ଆସୁଛୁ, ତଳୁ ଏଇଠିକୁ ଆସୁଛୁ। ଏଠାରୁ ଆମକୁ ତଳୁ ଟ୍ରଲିରେ ପ୍ରୋଜେକ୍ଟ ପର୍ଯ୍ୟନ୍ତ ଯିବା ପାଇଁ ସୁବିଧା ଅଛି।
ନୂତନ ଭାବେ ରାସ୍ତା ତିଆରି ହୋଇଥିବା ଅଙ୍କାବଙ୍କା ରାସ୍ତାରେ ଯାଇ ଜଳପ୍ରପାତରେ ପହଞ୍ଚିବାକୁ ହେଲେ ପ୍ରାୟ 6 କିଲୋମିଟର ଅତିକ୍ରମ କରିବାକୁ ପଡୁଛି। ଗାଡ଼ିର ଡ୍ରାଇଭର ୱିଞ୍ଚ ହାଉସ୍ରେ ବସି କଣ୍ଟ୍ରୋଲ କରୁଥିବା ବେଳେ ୱିଞ୍ଚ ଗାର୍ଡ ଗାଡ଼ି ସହିତ ଯାଇ ଆଲାରାମ ଦେବା ସହିତ ସିଗ୍ନାଲ ଦେଲା ପରେ ଗାଡ଼ିଟି ତଳକୁ ଯାଇଥାଏ। ଏହା ଦୀର୍ଘ 75 ବର୍ଷ ଧରି ଜଳବିଦ୍ୟୁତ କେନ୍ଦ୍ରର କର୍ମଚାରୀମାନଙ୍କୁ ସେବା ଯୋଗାଇ ଆସୁଛି। ଗାଡ଼ିରେ ଥିବା ଗାର୍ଡ ଚାଲୁଥିବା ଗାଡ଼ିରୁ ଓହ୍ଲାଇ ଦିଗ ବଦଳାଇଥାଏ। ଏହି ଗାଡ଼ିକୁ ପ୍ରଥମେ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ଯାଏ ଏହି ଗାଡ଼ିରେ ଯାତ୍ରା କଲା ସମୟରେ କେବେ ବି ଦୁର୍ଘଟଣା ହୋଇନାହିଁ। ୱିଞ୍ଚ ହାଉସ୍ରେ ବସିଥିବା ଡ୍ରାଇଭର ଆଲାରାମ ସିଗ୍ନାଲ ଛଡ଼ା ସେତେବେଳେ ଏକ ସ୍ୱତନ୍ତ୍ର ପ୍ରକାରର ଜିପିଏସ୍ ସିଷ୍ଟମ ଭଳିଆ ଏକ ଇଣ୍ଡିକେଟର ବ୍ୟବସ୍ଥା କରିଥିଲେ, ଯାହା ମାଧ୍ୟମରେ ଗାଡ଼ିର ବେଗ ବଢ଼ାଇବା, କମାଇବା ଓ ଦିଗ ବଦଳାଇବା ସହିତ କେଉଁ ସ୍ଥାନରେ ଗାଡ଼ି ଅଛି ତାହା ଜାଣିପାରୁଥିଲେ। ଏହି ୱିଞ୍ଚ ଟ୍ରଲିଟି 20 ଟନ୍ ଓଜନ ନେଇ 2000 ଫୁଟ ତଳକୁ ନେବା ଆଣିବା କରିପାରୁଛି।
ଏହି ଟ୍ରଲିଟି ପ୍ରତି ସେକେଣ୍ଡକୁ 143 ଫୁଟ ଯିବା ଆସିବା କରିପାରୁଥିବା ବେଳେ ଏହା କେବଳ ଏକ ମଜବୁତ ଲୁହା ତାରରେ ହିଁ ଚାଲିପାରୁଛି। ଏଥିରେ ବ୍ୟବହାର କରାଯାଉଥିବା ଲୁହା ତାରକୁ ଏକ ସ୍ୱତନ୍ତ୍ର ଭାବେ ତିଆରି କରାଯାଇଥାଏ। ପ୍ରତି 5 ବର୍ଷକୁ ଥରେ ଗାଡ଼ିର ଗ୍ରୀସିଂ କରିବା ସହିତ ଲୁହା ତାରର ମାନ ନିରୂପଣ କରି ପରିବର୍ତ୍ତନ କରାଯାଉଛି। ଏହି ଗାଡ଼ିରେ ବିଶେଷ କରି ପର୍ଯ୍ୟଟକମାନେ ଯିବା ଆସିବା କରିବା ପାଇଁ ଇଚ୍ଛା କରିଥାନ୍ତି, କିନ୍ତୁ ଏବେ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି। ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଅଧିକାରୀଙ୍କଠାରୁ ଅନୁମତି ଆଣିଲେ ଏହି ୱିଞ୍ଚ ଟ୍ରଲିରେ ପର୍ଯ୍ୟଟକମାନେ ଯାଇପାରିବେ ବୋଲି ଅଧିକାରୀ କହିଛନ୍ତି।
Daily minimum 10 trips, 15 trips ଯିବ ଆଜ୍ଞା, ଆସିବା ଯିବା। ରାସ୍ତା 6 କିଲୋମିଟର୍ସ ଅଛି ଯେ ରାସ୍ତା ଭଲ ଥିବ ନାହିଁ, ତାରପରେ ବେଶୀ ଟାଇମ୍ ଧରିବ। ଏଠି ଭଲ ଥିବ, ଯିବାକୁ ଆସିବାକୁ ବି ସୁବିଧା ଥିବ, ମାଇଣ୍ଡ ଫ୍ରି ଥିବ, ଆରାମରେ ଯାଇକରି ଆସିବାକୁ ସୁବିଧା ଥିବ। କିଛି ପ୍ରୋବ୍ଲେମ୍ କନଷ୍ଟ୍ରକ୍ସନ୍ ଟାଇମ୍ଠୁ ଚାଲିଛି, 55 ଇୟର୍, 55 ଟୁ ଚାଲିଛି, ଏବେ ପର୍ଯ୍ୟନ୍ତ କିଛି ରିମାର୍କ ନାହିଁ, ଚାଲିଛି ଆଜ୍ଞା ସେମିତି। ଏଇଟା ବ୍ରିଟିଶ ଟାଇମ୍ଟା ଆଜ୍ଞା, ଆଜିକାଲିଟା ସବୁ ବ୍ରିଟିଶ ଟାଇମ୍ଟା। ସେ ଟାଇମ୍ରେ ଏଇଟା ଚାଲିବାଟା ମିଶା ଡ୍ରାଇଭର ନଥିଲେ ମିଶା ସେ ତଲେ ଯାଇକରି ସମାନ ସେ ଷ୍ଟେଜ୍ ଯାଇ ଗଲା ପରେ ଟ୍ରିପ୍ ହେଇଯିବଟା ଅଛି, ବ୍ରେକ୍ ହେଇଯିବ ମିଶା ସାର୍, ଅପରେଟର ଶୋଇପଡ଼ିଲେ ମିଶା ପରବା ନାହିଁ ସାର୍, ସେମିତି ଥିଲା ଆଗରେ। ଏବେ ମାତ୍ର ସେଟା ସବୁ ଫେଲ୍ୟୁର୍ ହେଇଗଲା, ମାତ୍ର ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ।
ଏହି ୱିଞ୍ଚ ଟ୍ରଲିରେ ବସି ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ଏକ ନିଆରା ଅନୁଭବ। ଏଠାରେ ଗୋଟିଏ କଥା କହିପାରିବା ଯେ ଦୀର୍ଘ 75 ବର୍ଷ ତଳେ ଏପରି ଏକ ଗାଡ଼ିର ପରିକଳ୍ପନା କରାଯାଇ ସେଥିରେ ପ୍ରକଳ୍ପ କାମ କରାଯାଇଥିଲା, ଆଉ ତାହା ଆଜି ବି ବିନା ଦୁର୍ଘଟଣାରେ ସୁରକ୍ଷିତ ଭାବେ ସେବା ଦେଇ ଆସୁଛି। କୋରାପୁଟରୁ ଗିରିଧର ଖରାଙ୍କ report, A1 Odia. Angul. Contact 94379 76060.